କ୍ୟାଲେଣ୍ଡର ନାଁଟା ରାଜା ଝିଅ ରୁଷିଛି ଜ୍ୟୋତି ମହଲ ଯାତ୍ରା, ସେଥିରେ ମୋର ଗୋଟେ ଚରିତ୍ର ଥିଲା। ସେ ଜୀବନ ଜେନା ରାଇଟର, ତାଙ୍କରି ସେ ନାଟକରେ ଗୋଟେ ଚରିତ୍ର କ୍ୟାଲେଣ୍ଡର ଥିଲା। ଏ ଚରିତ୍ରଟା ଏମିତି ଥିଲା ଯେ ଯେଉଁଟାକି ଯେଉଁ କ୍ୟାଲେଣ୍ଡର ଆଜି ଓଡ଼ିଶାରେ ପରିଚିତ ହେଇପାରିଛି।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅନ୍ୟତମ ଯୁବ ହାସ୍ୟ ଅଭିନେତା କ୍ୟାଲେଣ୍ଡର। କ୍ୟାଲେଣ୍ଡରଟା ଯାତ୍ରା ନାମ ନା ଆଉ କିଛି ନିଜସ୍ୱ ନାମ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ୟାଲେଣ୍ଡର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କ୍ୟାଲେଣ୍ଡର ନାଁଟା ରାଜା ଝିଅ ରୁଷିଛି ଜ୍ୟୋତି ମହଲ ଯାତ୍ରା, ସେଥିରେ ମୋର ଗୋଟେ ଚରିତ୍ର ଥିଲା। ସେ ଜୀବନ ଜେନା ରାଇଟର, ତାଙ୍କରି ସେ ନାଟକରେ ଗୋଟେ ଚରିତ୍ର କ୍ୟାଲେଣ୍ଡର ଥିଲା। ଏ ଚରିତ୍ରଟା ଏମିତି ଥିଲା ଯେ ଯେଉଁଟାକି ଯେଉଁ କ୍ୟାଲେଣ୍ଡର ଆଜି ଓଡ଼ିଶାରେ ପରିଚିତ ହେଇପାରିଛି।
କ୍ୟାଲେଣ୍ଡର, ଆମେ କଥା ହବା, ବହୁତ କିଛି କଥା ହବା। ପ୍ରଥମେ ଆମେ ଆରମ୍ଭ କରିବା ଗୋଟିଏ ମଜାଦାର ଡାଇଲଗରୁ।
ଶଳା ମାନିବା ପଡ଼ି ଆଜିକାଲି ଟୋକିଙ୍ଗ ଇରେ, ଇଞ୍ଜିନିୟରିଂ ନାଁରେ ଦିନ ଦ୍ୱିପହରଟାରେ ରାସ୍ତା କଡ଼ରେ ବସି ମଦ ପିଉଛନ୍ତି। ପଚାରିଲେ କହୁଛନ୍ତି କ'ଣ ନା ମୁଁ 3 ବର୍ଷ ହେଲା ପିଉଛି। ପୁଣି ସେ ଟୋକି ମୋତେ କହୁଛି ମୁଁ 3 ବର୍ଷରେ 12 ଛୁଆର ମା ହେଇଛି। କିସ ଇଏ ବୋଧେ ମୋତେ ଲାଗୁଛି ଖୁଣ୍ଟ ବନ୍ଧା ଗାଈ ନୁହଁ, ଇଏ ହେଉଛି ବଜାର ବୁଲା ଜରି ପେପର ଖିଆ ଗାଈ। ମୋତେ ଲାଗୁଛି ତା ପେଟ ଭିତରେ ଛେଳି ଇଞ୍ଜିନ ଖଞ୍ଜା ହେଇଛି।
କ୍ୟାଲେଣ୍ଡର, ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
ଯାତ୍ରାକୁ ମୋର ହେଇଗଲା ଏଇଟା 5 ଚାଲିଛି।
ମାତ୍ର 5 ବର୍ଷ। 5 ବର୍ଷର ମାନେ ଶିଶୁ, କିନ୍ତୁ କାମ ଯୁବକର।
ଆଜ୍ଞା।
ବର୍ତ୍ତମାନ ଯୋଉ କିଛି ଯେ ଯୁବ ହାସ୍ୟ ଅଭିନେତା ଯାତ୍ରା ଜଗତକୁ ଏଣ୍ଟ୍ରି କରୁଛନ୍ତି, ତା ଭିତରେ କ୍ୟାଲେଣ୍ଡର ମଧ୍ୟ ଅନ୍ୟତମ ସାରଥୀ ସେ ଯୁଦ୍ଧରେ। କେମିତି ଲାଗୁଛି ଯାତ୍ରା ଜୀବନ?
ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ମୁଁ ଯଦି ନିଜେ ଠିକ୍, ଆଉ ଯାତ୍ରା ଅସୁବିଧା କାହିଁ ହବ? ମୋ ଚଳିବା ଠିକ୍, ମୋ କ୍ୟାରେକ୍ଟରକୁ ମୁଁ ଜଗିକି ଚାଲେ, ମୋ ଚଳିବା, ମୋ ଖାଇବା ଶୋଇବା, ମୋର ଯଦି ସବୁ କିଛି ଠିକ୍, ମୋର କୌଣସି ଜିନିଷରେ ମୁଁ କମ୍ପ୍ଲେନ୍ କରେନି। ମୁଁ ସବୁ ଆଡ଼ଜଷ୍ଟ କରିକି ଚଳେ ଆଉ ବହୁତ ଭଲ ବି ଲାଗୁଛି। ଯାତ୍ରା ଜୀବନ କିଛି ଖରାପ ନୁହଁ।
କାହିଁକି ଏତେ ଚରିତ୍ର ଥାଉଁ ଥାଉଁ କାହିଁକି ହାସ୍ୟ ଚରିତ୍ରକୁ ଚୟନ କଲେ?
ହାସ୍ୟ କ'ଣ, ମୁଁ ଛୋଟବେଳେ ଗାଁରେ ଡ୍ରାମା କଲେ ସମସ୍ତେ, ମୁଁ କମେଡ଼ି କରେ, ଲୋକମାନେ ବି ଖୁସି ହୁଅନ୍ତି ଆଉ ଏରିଆ ଲୋକ ବି କୁହନ୍ତି ଯେ ଭଲ କମେଡ଼ିଆନ, ଭବିଷ୍ୟତରେ ଯାତ୍ରାରେ ଯିବ। ଏଇଟା ଗୋଟେ ଆଶା ଥିଲା, ଘରର ଗୋଟେ ଆଶା ବି ଥିଲା, ବାପାଙ୍କର ବି ବହୁତ ଇଚ୍ଛା ସ୍ୱପ୍ନ ଥିଲା, ଭାଇମାନଙ୍କର ବି ଇଚ୍ଛା ଥିଲା। ସମସ୍ତଙ୍କ ଆଶୀର୍ବାଦ ଆଉ ଆମ ଗାଁ ଲୋକ ଆଉ ବହୁ ଦର୍ଶକଙ୍କ ବି ଇଚ୍ଛା ଥିଲା। ଆଉ ଗୋଟେ ଏମିତି ହାସ୍ୟ ଅଭିନେତା ହେବାର ମୁଖ୍ୟ କାରଣ ହେଉଛି ମୁଁ କମେଡ଼ି ହିଁ କରେ ଛୋଟବେଳୁ।
ତାହେଲେ ଆମର ଯେ ନାଟ୍ୟକାର, ବରିଷ୍ଠ ନାଟ୍ୟକାର ଜୀବନ ଜେନା ଏଇ କ୍ୟାଲେଣ୍ଡର ନାମଟା ଦେଇଥିଲେ।
ଜୀବନ ସାର୍ଙ୍କୁ ତ ଭୁଲି ହବନି। ସେ ରାଜା ଝିଅ ରୁଷିଛି ଜ୍ୟୋତିମହଲ ନାଟକ, ସେଇ ଚରିତ୍ର ଥିଲା କ୍ୟାଲେଣ୍ଡର। ସେଇ କ୍ୟାଲେଣ୍ଡରଟି ଆଜି ଓଡ଼ିଶାରେ ମୁଁ ପରିଚିତ ହେଇପାରିଛି ତାଙ୍କରି ନାଟକରୁ।
ଏଇ ଯେ ଚୋର ଷ୍ଟାଇଲଟା କଣ ପାଇଁ?
ଏଇଟା ମୁଁ ଆସିବା ପୂର୍ବରୁ ଆକ୍ଚୁଆଲି ସମସ୍ତେ ଟିକେ ପତଳା ଲୋକ କମେଡ଼ି କରୁଛନ୍ତି। ଆମ ନରୀ ନନା ହୁଅନ୍ତୁ କି ଯେକୌଣସି କମେଡ଼ି କରୁଛନ୍ତି। ମୁଁ ଫିଗରଟା ଟିକେ କମେଡ଼ି କି ଗେଟଅପ୍ଟା ଲାଗିବ ନ ଲାଗିବ ବୋଲି ମୁଁ କିଛି ୟୁନିକ୍ କରିକି ଆସିବା ପାଇଁ ଚିନ୍ତା କରିକି ମୋ ନିଜ ଇଏରେ, ଆଉ ଆମର ନବ ଘୋଷ ଯିଏ ଜ୍ୟୋତିମହଲରେ ଥିଲେ, ନବ ଭାଇ ମୋ ସାଙ୍ଗରେ, ତାଙ୍କର ମୋର ଗୋଟେ ଦିନ ରିସର୍ଚ୍ଚ କରିକି କ'ଣ ଏମିତି ଗୋଟେ ଗେଟଅପ୍ରେ ଗଲେ ଯେମିତି ପେଣ୍ଡାଲକୁ ଗଲେ ଲୋକମାନେ ଦେଖିଲେ ଖୁସି ହେବେ, ସେଇ ଗୋଟେ ଚିନ୍ତାଧାରା କରିକି ଏଇଟା କରିଥିଲି ଆଉ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କଣ କହିବେ କ୍ୟାଲେଣ୍ଡର?
ଦର୍ଶକମାନଙ୍କୁ, ଦର୍ଶକ ତ ଆମର ଭଗବାନ। ଦର୍ଶକମାନଙ୍କୁ ଆଉ କ'ଣ କହିବି? ଦର୍ଶକମାନେ ସବୁବେଳେ ଆମକୁ ବହୁତ ଭଲ ପାଉଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଦର୍ଶକମାନଙ୍କୁ ଏତିକି କହିବି, ସବୁବେଳେ ଯାତ୍ରାକୁ ପରଫେକ୍ଟ ଦେଖନ୍ତୁ ଏବଂ ତର୍ଜମା କରନ୍ତୁ, ତା ଦେହରୁ ଭଲ ମନ୍ଦ ବିଚାର କରନ୍ତୁ ଏବଂ ଯାହା ଭୁଲ ଭଟକା ହେବ ଆମକୁ ଆସିକି କହିଲେ ଆମେ ତାକୁ ସଂଶୋଧନ କରିବୁ। ଆଉ ଯାତ୍ରା ନିଶ୍ଚିନ୍ତ ଦେଖନ୍ତୁ, ଯାତ୍ରା ଯୁଗେ ଯୁଗେ ହିଁ ବଞ୍ଚି ରହିବ।
ଯାହା ହଉ କ୍ୟାଲେଣ୍ଡର, ଯାତ୍ରା ସମୟରେ ଯୋଉ ବ୍ୟସ୍ତ ସମୟ, ତା ଭିତରୁ ସମୟ ବାହାର କରି ନିଜ ବିଷୟରେ, ଅନୁଷ୍ଠାନ ବିଷୟରେ କହିଲେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।